ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମଧ୍ୟାହ୍ନ ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଭଳି ଆଜି ସମୟ ହେଇଯାଇଛି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରିବାର, ମହାପ୍ରଭୁଙ୍କ ସହିତ କ'ଣ ରହିଛି ସେମାନଙ୍କର ସମ୍ପର୍କ ଜାଣିବାର, କ'ଣ ରହିଛି ମହାପ୍ରଭୁଙ୍କୁ ନେଇକି ସେମାନଙ୍କର ଅନୁଭୂତି ଭକ୍ତମାନଙ୍କର ସବୁ ତାକୁ ଜାଣିବାର। ବିଳମ୍ବ କରିବାନି, ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ ମା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ହଁ ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ନାଁ କ'ଣ କହିଲେ?
ପ୍ରମୋଦିନୀ ରାଉଳ।
ପ୍ରମୋଦିନୀ ରାଉଳ, ଆ ବଢିଆ ପ୍ରମୋଦିନୀ। ଆଉ ନା ତ ପ୍ରମୋଦିନୀ, ସେମିତି ପ୍ରମୋଦିନୀ ଖୁସି ତ ଦେଖାଯାଉଛନ୍ତି। ହଁ, ଭଲ ଖୁସି ଅଛନ୍ତି। ଆଚ୍ଛା ମା, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆସିଥାଉଛି 2-4 ମାସକୁ ଥରେ।
ପ୍ରତି 2-4 ମାସରେ ଥରେ। ଏମିତି କେତେ ଦିନ ହେଲା ଆସିଛନ୍ତି?
ମୁଁ ବହୁତ ବର୍ଷ ହେଲା ବ୍ରହ୍ମପୁର ଆସିଲାଠୁ। ଫୁଲବାଣୀ, ଭବାନୀପାଟଣା ବାହାରେ ଥିଲୁ। ଯେତେବେଳେ ବ୍ରହ୍ମପୁର ଆସିଲୁ, ସେତେବେଳୁ ଯେତେବେଳେ ଇଚ୍ଛା ଲାଗିଲା ଠାକୁରଙ୍କ ପାଖକୁ ଆସୁଛୁ। କାର୍ତ୍ତିକ ମାସରେ ଆସି ରହୁଛୁ, 12 ମାସରେ 13 ଜାତ କରୁଛୁ, ଏମିତିରେ ଆସିଥାଉଛୁ। ପ୍ରଭୁଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସବୁ ଅଛି। ଚାରିଟା ଝିଅରେ ଗୋଟେ ପୁଅ, ପ୍ରଭୁ ତାଙ୍କ ଦୟାରୁ ସବୁ ଭଲ ଅଛି। କିନ୍ତୁ ମୋର ଗୋଟେ ଅନୁଭୂତି, ଜଗନ୍ନାଥଙ୍କ ଦୟାରୁ ମୋର ହାତଟା ବିଲକୁଲ ଉଠୁନଥିଲା। 12 ମାସ 13 ଜାତ କରିବାକୁ ଆସିଥିଲି, ବହୁତ କାନ୍ଦୁଥିଲି। ନାଇଟି ପିନ୍ଧି ପାରୁନଥିଲି, ଶାଢ଼ୀ ପିନ୍ଧି ପାରୁନଥିଲି, ମୁଣ୍ଡ କୁଣ୍ଡେଇ ପାରୁନଥିଲି, କିଛି କରୁନଥିଲି। ଜଗନ୍ନାଥ ଗୋଟେ କାନ୍ଦିକିରି ଏମିତି ବୁଲୁଛି, କିଏ ଗୋଟେ ମୋ ହାତଟାକୁ ଏମିତି ମାରିଦେଲା। ମାରିଦେଲା ପରେ ଚାହିଁକିନା ଜୀବନଟା ପଳେଇଲା। ଭଗବାନ ଜଗନ୍ନାଥ, କ'ଣ କଲ ମୋତେ, କ'ଣ ଦେଖେଇଲ ବୋଇଲି କରିକି ମୁଣ୍ଡିଆ ମାରିଦେଲି। ସେବୁଠୁ ମୋର ହାତ ସଙ୍ଗେ ସଙ୍ଗେ ଟେକି ହେଇଗଲା। ସେଇଟା ମୋର ବଡ଼ ଅନୁଭୂତି ଜଗନ୍ନାଥଙ୍କ ପାଖରେ ହେଲା। ପ୍ରଭୁଙ୍କ ଦୟାରୁ ଗୋଟିଏ ପୁଅ, ତାକୁ ବି ନାତିଟି ଦେଇ ଦେଇଛନ୍ତି। ସେଠି 2 ବର୍ଷ ହେଲା। ଆଉ ଥରେ ଆର ମାସକୁ ଆସିବୁ ମେ ମାସରେ ପିଲାଙ୍କୁ ନେଇକିରି। ସବୁ ଝିଅମାନେ, ଗୋଟେ ଝିଅ ହାଇଦ୍ରାବାଦରେ ରହୁଛି, ଗୋଟେ ଝିଅ ରାୟଗଡ଼ାରେ, ଗୋଟେ ଝିଅ ଇଚ୍ଛାପୁର, ଗୋଟେ ଝିଅ କୁକୁଡ଼ାଖଣ୍ଡି ବ୍ରହ୍ମପୁର ଚାକିରି କରୁଛି। ଜଗନ୍ନାଥ
ସମସ୍ତେ ପାଖରେ ଅଛନ୍ତି ଆଉ ମହାପ୍ରଭୁ ଏମିତି ହାତ ଠିକ କରିଦେଲେ। ଏ ହାତ କେତେ ଦିନ ହେଲା କ'ଣ ହେଇଥିଲା?
6 ମାସ ବର୍ଷେ ହେଲା ହାତଟା ଉଠୁନଥିଲା, ବିଲକୁଲ ହାତ ଉଠୁନଥିଲା। ମୁଁ କୋଉ ଡକ୍ଟର ଦେଖେଇଲିନି, କିଛି ଦେଖେଇଲିନି, କିଛି ନାହିଁ। ମୋର ପାଇଁ ଭଗବାନ ପାଇଁ ମୋତେ ବହୁତ ଭରସା। 12 ମାସରେ 13 ଜାତକଟା ଆସୁଥିଲି। ସାଙ୍ଗମାନେ ସବୁ କହୁଥିଲେ ଡକ୍ଟର ଦେଖାଉନ, କିଛି ମେଡ଼ିସିନ ଖାଉନ, କିଛି ନାହିଁ, ହାତଟା ଏମିତି। ମୁଁ କହିଲି ଭଗବାନ ଯାହା କରିବେ କହିକିରି ଆସି ମନ୍ଦିର ଭିତରୁ ବାହାରିଲା ବେଳକୁ କେହି ମାରିଲେ ମୁଁ ଜାଣିନି ବି।
ଇଏ ତ ସତରେ ଅଲୌକିକ ଘଟଣା ଇଏ। ଯେ ମା, ଡାକ୍ତରଙ୍କୁ ଦେଖେଇବା ପାଇଁ କାହିଁ ଆପଣ ଇଚ୍ଛା କଲେ?
ମୁଁ ଭାବିଲି କ'ଣ ତମର କିଛି ପଡ଼ିନି କରିନି କିଛି ନାହିଁ, ଖାଲିରେ ହାତଟା କ'ଣ ହେଇଛି, ତାର ସେ ଭଲ ହବ। ମେଡ଼ିସିନ ଖାଇଲେ ତ ଗୋଟେ ମେଡ଼ିସିନରେ ଗୋଟେ ରିଏକ୍ସନ୍ ହେଉଛି। ଏବେ ଗୋଟେ ଅପରେସନ୍ କଲି, ତାପରେ ସୁଗରଟା ବାହାରିଲା, ବିପି ବାହାରିଲା, ଏଇଟା ଦେଖେଇବି କ'ଣ ଆଜ୍ଞା ଜାଣିଲେ ମାନେ କହିବେ। କହୁଥିଲେ ହାତଟା ଉଠୁନି, କିଛି ଏକ୍ସରସାଇଜ କରୁନ, କିଛି ନାହିଁ, ମଣି ଯାଉଛ। ମୁଁ କହିଲି ହଉ ଦେଖିବା, ଜଗନ୍ନାଥଙ୍କ ଦୟା, ଯଦି ନ ଉଠିଲେ ଦେଖିବା। ସେଦିନଠୁ ମୋର ହାତ ପୁରା ଉଠିଗଲା। ମୋର ହାତଟା ପୁରା ଉଠିଗଲା ଜଗନ୍ନାଥଙ୍କ ଦୟାରୁ ହେଲା। ସେଇଟା ହିଁ ମୋର ବହୁତ ଅନୁଭୂତି। ଆଜ୍ଞାଙ୍କର ବି ସେମିତି ହେଲା, ମୋ ପାଇଁ ବି ସେମିତି ହିଁ ହେଲା। ହେଲା କିଛି ମେଡ଼ିସିନ ନାହିଁ, କିଛି ନାହିଁ। କାଲି ଆସିକି ଦେଖିକି ଟିକେ ଗଲି। ମୋର ଇଚ୍ଛାଟା ବହୁତ ଥିଲା। ସାଙ୍ଗମାନେ ସବୁ ରଗିକି ରହିଗଲେ, ଆସିକି ସକାଳେ ବୁଲିଗଲି। କହିଲେ ଆମେ ଆଜି ପଳଉ ଯାଉଛୁ ଭିତରେ, ତମେ ମୁଁ ଦର୍ଶନ କରି ଆସି। ମୁଁ କହିଲି ମୁଁ ଆଜି ଟିକେ ଅନୁଭୂତି କହିବି ଠାକୁରଙ୍କର, ମୋର ଅନୁଭୂତିଟା ମନ ରହିଯାଉଛି। କେହି ବିଶ୍ୱାସ କରନ୍ତୁ ନ କରନ୍ତୁ, ମୋ ପାଇଁ ବହୁତ ବିଶ୍ୱାସ।
ନାଇଁ ମା, କିଏ ବିଶ୍ୱାସ ନ କରିବାର କୌଣସି ବାଟ ହିଁ ନାହିଁ। କାରଣ ଯାହା ଆପଣ କହିଲେ ଏଥିରେ ମାନେ ବିଶ୍ୱାସ ନ କରିବାର କ'ଣ ଅଛି? ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କ'ଣ କହିବି, ନମିତା ଅଗ୍ରୱାଲ, ସୀତାରାମ ସାର୍ ଯେଉଁ ଏଇଟା କରିଛନ୍ତି, ମୁଁ ରାତି ଦିନ 4:30 5ଟାରୁ ଉଠିଲେ ନମିତା ଏ ଟିଭି ଜୟ ଜଗନ୍ନାଥ ଦେଖି ବସୁଛି ହେଲା। ଆଜ୍ଞାଙ୍କର ମୋର ଆଉ ମୁଁ କିଛି ଚ୍ୟାନେଲ୍ ଦେଖେନି ମୋର।
ବହୁତ ବଢ଼ିଆ କଥା, ଯାହାକି ମହାପ୍ରଭୁ ଏମିତି ଭଲ ପାଆନ୍ତି ଦୀର୍ଘ ବର୍ଷେ ଧରିକି ଯାହାକୁ ମାନେ ଚାଲ ଏ ତ ମହାପ୍ରଭୁ ବିଶ୍ୱାସ। ତେବେ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ।
ମହାପ୍ରଭୁଙ୍କ ପାଖରେ ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ କି ପ୍ରକାର ମାନେ ଭଗବାନଙ୍କ ପୂର୍ଣ୍ଣ ସମର୍ପିତ ହେଲା ପରେ, ତାଙ୍କରି ପାଖକୁ ଦର୍ଶନ କରିବାକୁ ଆସିଲା ପରେ କେମିତି ମହାପ୍ରଭୁ ଗୋଟେ ଆଘାତ ଦେଲେ, କିନ୍ତୁ ସେ ଆଘାତରେ ସବୁ ମାନେ ବ୍ୟଥାତକ ବ୍ୟାଘାତତକ ଦୂର କରିଦେଲେ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ। ମା, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସିଧା ଚାହିଁବେ, ନାଁ କହିବେ, କୋଉଠି ଆସିଛନ୍ତି?
ବାସନ୍ତୀ ନାହକ, ଅନୁଗୁଳ ବହରପାଳ ଗୋତୁମରା।
ମା, କ'ଣ ରହିଛି ଆପଣଙ୍କର ଅନୁଭୂତି?
ମୋର ଅନୁଭୂତି ଗୋଟେ ଅଛି, ମୋ ସ୍ୱାମୀ ଆର୍ମିରେ ଚାକିରି କରିଥିଲେ 99 ମୋ ସ୍ୱାମୀ କହୁଛି।
ଆପଣ ଗୋଟେ କାମ କରନ୍ତୁ, ଇଆଡ଼େ ସିଧା ରହିବେ ଆଉ ଏଇଆଡ଼େ ଚାହିଁକି କହିବେ। ଯେଉଁ ଆର୍ମିରେ ଯିଏ ଚାକିରି କରିଥିଲେ ସମସ୍ତେ ସବୁ ଏଇପଟେ ଅଛନ୍ତି। ଆର୍ମି ଡିପାର୍ଟମେଣ୍ଟଟା ପୁରା ଏଇପଟେ, ଆଉ ପଛପଟେ ମୋଟେ କେହି ନାହାନ୍ତି।
ଆର୍ମିରେ ସେ ଥିଲା। 99 ମସିହାରେ ତ କାର୍ଗିଲ ଲଢ଼େଇ ହେଲା। ଯେତେବେଳେ ଦରକାର ଟେଲିଫୋନ୍ ବି ନଥିଲା। ମୋ ସ୍ୱାମୀ ଟେଲିଫୋନ୍ରେ କହିଲେ, ମୁଁ ଯାଉଛି ଲଢ଼େଇକି। ସେତେବେଳକୁ ମୁଇଁ ଜଗନ୍ନାଥ ଲକ୍ଷ୍ମୀ ମାଆକୁ କହିଲି, ଭଗବାନ ତୁମେ ମୋ ସ୍ୱାମୀ ଦେଶ ପାଇଁ ଯାଉଛି, ମୋ ସ୍ୱାମୀ ଫେରିକିରି ଆସିବେ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। ଜଗନ୍ନାଥଙ୍କର ଅନୁଭୂତି ଏବେ ସୁଦ୍ଧା ବି ମୋ ମନ ଭିତରେ ଘାରି ଉଠୁଛି। ଏଇ କଥା ମନେ ପଡ଼ିଲେ ମୋ ପାଦ ତଳୁ ମାଟି ଖସି ପଡ଼ିଛି। ସେତେବେଳେ ମୋ ଛୁଆ ବି ଛୋଟ ଥିଲା। ମୋର 90 ମସିହାରେ ବାହାଘର, 99ରେ କାର୍ଗିଲ ଲଢ଼େଇ ହେଲା। ସବୁବେଳେ ମୁଇଁ ଭଗବାନଙ୍କୁ କହେ, ମୋ ସ୍ୱାମୀ ଯେତେବେଳେ କହିଲେ ମୁଇଁ ଯାଉଛି କାର୍ଗିଲ ଲଢ଼େଇକି, ମୁଁ ଭଗବାନଙ୍କୁ ଲକ୍ଷ୍ମୀ କହିଲି, ମା ଲକ୍ଷ୍ମୀ ଜଗନ୍ନାଥ, ସେ ଦେଶ ପାଇଁ ଯାଉଛି, ସେ ଫେରିବା ନ ଫେରିବା ତମ ହାତର କଥା। ଜୟ ଜଗନ୍ନାଥ। ସବୁବେଳେ ଏ କଥା ମୋର ଏବେ ସୁଦ୍ଧା ଏ କଥା ମନେ ପଡ଼ିଲା ମୋତେ ବହୁତ କାନ୍ଦ ଲାଗେ। ମୁଁ ଭଗବାନଙ୍କୁ କୁହେ, ହେ ଭଗବାନ, ମୋ ସ୍ୱାମୀ ଦେଶ ପାଇଁ ଯାଉଛି, ତମେ ସାହା ଭରସା, ଆଉ କେହିନି। ମୋ ସ୍ୱାମୀ ବଞ୍ଚିକିରି ଆସିବେ ବୋଲି ମୁଁ କେବେ ବିଶ୍ୱାସ କରିନଥିଲି। 99 ମସିହାରେ ଏ ଅନୁଭୂତି ମୋର। ଆଉ ଆସିବାର ତ ଆସିବାର, ଘର ମୋହ ମାୟା ଲାଗିଛି, ଆସିବାର ତ ଇଚ୍ଛା ଥିଲା କେତେ ନଥିଲା କେତେ। ମୋ ପୁଅ କହିଲା, ମା ତୁ ଯା, ଏ ପୁଅ ବୋହୂ ଝିଅ ଜୋଇଁ ନାତି ନାତୁଣୀ ଏ ଘର ମୁହାଁ ଛାଡ଼ିକି ତୁ କାଳିଆ ପାଖକୁ ଯା। ବର୍ତ୍ତମାନ ମୋ ଜୋଇଁ ଜଣେ ଆର୍ମିରେ ଅଛନ୍ତି, ସେ ବି ମୋ ନାତି ନାତୁଣୀ ଝିଅ ଜୋଇଁ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ, ସଂସାର ମଙ୍ଗଳ ହଉ। ଭଗବାନଙ୍କ କଥା ମୋ ଜୋଇଁ ସବୁବେଳେ ବୁଡ଼ରେ ରହୁଛି। ଯେତେବେଳେ ଶୁଣିଲି ଆର୍ମି ଚାକିରି ହେଉଛି ବୋଲି, ଭଗବାନଙ୍କୁ ମୁଣ୍ଡିଆ ମାରିଲି, ଭଗବାନ ମୋ ସ୍ୱାମୀ ତ ଆର୍ମିରେ ଥିଲେ, ତୁମ ଦୟାରୁ ପୁଣି ଆର୍ମିରେ ଦେଲ, ଭଗବାନ ତୁମେ ସାହା ଭରସା। ସବୁବେଳେ ମୋ ସ୍ୱାମୀ ଜୋଇଁ ବୁଡ଼ରେ ରହୁଛି, ସଂସାର ମଙ୍ଗଳ ରହୁ, ଆମେ ବି ମଙ୍ଗଳରେ ରହିବା। ଜୟ ଜଗନ୍ନାଥ।
ଯାହା ହଉ, ବଢ଼ିଆ କଥା। ଡିଫେନ୍ସ ଲାଇନରେ ଗୋଟେ ପରିବାର ସମ୍ପୂର୍ଣ୍ଣ ଫୌଜି ପରିବାର କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। କାରଣ ସ୍ୱାମୀ ଥିଲେ, ଆଜି ଜୋଇଁ ରହିଛନ୍ତି ପୁଣି ବର୍ଡ଼ରରେ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଜୟ ଜଗନ୍ନାଥକୁ ଆସନ୍ତୁ, ଯେଉଁ ସବୁବେଳେ ସେ ପୁରୀ ଆସନ୍ତୁ, ଘର କାମ ସବୁ ଛାଡ଼ନ୍ତୁ, ସଂସାର ମୋହ ମାୟା ଛାଡ଼ନ୍ତୁ, ସବୁବେଳେ ଜୟ ଜଗନ୍ନାଥ କହନ୍ତୁ, ସବୁବେଳେ ଆସନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ଟିଭି ଦେଖେ, ଭଗବାନଙ୍କ ନାଁ ସବୁବେଳେ ନିଏ। ଫୁଲ ତୋଳିଲା ବେଳେ, ରୋଷେଇ କଲା ବେଳେ, ବାସନ ମାଜିଲା ବେଳେ ଜୟ ଜଗନ୍ନାଥ, ଲକ୍ଷ୍ମୀଙ୍କର ଦଶ ନାଁ ବି କହେ। ସବୁବେଳେ ଗୀତ ଗୁଣୁ ଗୁଣୁ ଗାଉଥିବି, ଲକ୍ଷ୍ମୀଙ୍କର ଦଶ ନାଁ ବି ସବୁବେଳେ ଗୁଣେ। ପ୍ରଥମ ଲକ୍ଷ୍ମୀର ନାମ।
ଆଚ୍ଛା ମା, ଯୋଉ ଫୁଲ ତୋଳନ୍ତି କହିଲେ, ଫୁଲ କୋଉଠି ତୋଳନ୍ତି?
ବାଇରୁ।
ଆପଣଙ୍କର ଗୋଟେ ବଗିଚା ଅଛି?
ପୂଜା ପାଠ କରେ ସବୁବେଳେ, ବାସନ କୁସନ ସବୁବେଳେ ମାଜିଲା ବେଳେ ଜୟ ଜଗନ୍ନାଥ, ଲକ୍ଷ୍ମୀଙ୍କର ନାଁ, ବିଷ୍ଣୁଙ୍କ ନାଁ, ଶିବଙ୍କ ନାଁ ସବୁବେଳେ ଡାକୁଥିବି।
ବହୁତ ବଢିଆ ଯେ ଏଇ ଯୋଉ ଫୁଲ ବଗିଚା ଭିତରେ ଆପଣଙ୍କର ଅଛି, ନିଜ ବଗିଚା ଭିତରେ ଅଛି ତ ବହୁତ ଫୁଲ ଫୁଟୁଛି?
ହଁ, ଫୁଲ ଫୁଟୁଛି।
ଘରେ ପୂଜା କରି ଠାକୁରଙ୍କୁ ମନ୍ଦିର ଫନ୍ଦିର କିଛି ପଠାନ୍ତି ନା ନାହିଁ?
ମନ୍ଦିର ଦିଏ, ଯିଏ ଯାଉଥିବ ତାକୁ ମୁଇଁ ଡାକିକିରି ମନ୍ଦିର ଫୁଲ ଦିଏ। କଳା ଗଛ ବି ରହିଛି, ଶିବଙ୍କର ଗଛ ବି ରହିଛି, ଆଉ ସବୁ ଜିନିଷ ଲଗେଇଛି। ଆଉ ସବୁ ଯେକୌଣସି କାମରେ ଆଗ ମୁଇଁ ଯେକୌଣସି କାମ କରିବା ଆଗରୁ ଜଗନ୍ନାଥକୁ ସମର୍ପେ। କହିବି ଏ ଦୁଃଖ ସଂସାର ଧନ ସମ୍ପତ୍ତି କିଛି ନାହିଁ, ଜଗନ୍ନାଥ ସବୁ ସାହା। ପୁଅ ସବୁବେଳେ ପଠାଉଛି, କହିଲା ମା ତୁ ଛାଡ଼େ, ଝିଅ ଜଇଁ ନାତି ନାତୁଣୀ ପୁଅ ବୋ ମୋ ଛାଡ଼େ, ସୁଭଦ୍ର ବୋଲୁ ଭକ୍ତ ବୋଲୁ। ପୁଅ ପଠେଇବାର ଆସିଛି, ପୁଅ ଟିକେଟ୍ କାଟିଦେଲା, ପୁଣି ଘର ବୁକିଂ କଲା। ଆଉ କାଲି ଆସିଲୁ, 4 ଦିନ ରହିବୁ। ଦୋଳ ମଣ୍ଡପ ସାହିରେ ଅଛୁ। ଟେମ୍ପୋ ବାଲାକୁ କହିଲୁ ପାଖରେ ରଖିଦିଅ, ମନ୍ଦିରକୁ ଆମେ ବୁଲିଯିବୁ। ଆଉ ଯେଉଁଦିନ ଆମେ ଆସିଲୁ ସେଦିନ ଟ୍ରେନ୍କୁ ଆସିଛୁ, ଟ୍ରେନ୍ରେ ଯିବା ପାଇଁ ଟିକେଟ୍ ଛାଡ଼ି ଆସିଛୁ, ଭୋଟର କାର୍ଡ଼ ଛାଡ଼ି ଆସୁ, କେମିତି ଯିବୁ? କହିଲି ଜଗନ୍ନାଥର ଇଚ୍ଛା ନାହିଁ। ଘରକୁ ନଉଟି ଗଲୁ, ପୁଣି 9ଟାରେ ପୁଅ ଆଣିଦେଲା, 9ଟାରେ ପୁଣି ଆସିଲୁ। ଏଇନେ 4 ଦିନ ରହିବୁ।
ବହୁତ ବହୁତ ଧନ୍ୟବାଦ। 4 ଦିନ ରୁହନ୍ତୁ, ମହାପ୍ରଭୁଙ୍କ ଚାରି ଦ୍ୱାର ଦର୍ଶନ କରନ୍ତୁ, ଚାରି ଧାମକୁ ପ୍ରାପ୍ତି ହୁଅନ୍ତୁ। ବହୁତ ସୁନ୍ଦର କଥା। ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ସାର୍, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ସିଧା। ହଁ, ନାଁ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଭାସ୍କର ନାହକ, ଅନୁଗୁଳ ବଅଁରପାଳ ଗୁତମରା ଉପର ସାହିରୁ ମୁଁ ଆସିଛି। ମୁଁ ଜଣେ ଏକ୍ସ ଆର୍ମି। ମୋ ପତ୍ନୀ ଏନେ କହିନା ଗଲେ, ସେଇ କାରଗାର ଲଢ଼େଇର ଟାଇମ୍ ଆମେ ଜାଣିଥିଲୁ, କିନ୍ତୁ ଜଗନ୍ନାଥ ସାହା ଭରସା ନହେଲେ କୌଣସି କାମ ହେଇପାରିବନି। ମୁଁ ବି ସଦାବେଳେ ଜଗନ୍ନାଥକୁ ଡାକେ। ଆଉ ଦିନେ ମୋର ଅନୁଭୂତି ଅଛି, ଯେତେବେଳେ ମୋର ବୋର୍ଡ଼ରେ ଡ୍ୟୁଟି ପଡ଼ିଥିଲା, ସେଇ ଟାଇମ୍ରେ ଆମର ଗୋଟେ ଏକ୍ସରସାଇଜ ଚାଲିଲା, ଖାଇବା ପିଇବା ପାଇଁ ବହୁତ କଣ୍ଟ୍ରୋଲ ହେଇଗଲା। ମୋତେ ଯେଉଁ ଦିଗ ଦେଇଥିଲେ ମୁଁ ସେଇ ଦିଗ ତ ଖାଇଦେଲି, କିନ୍ତୁ ଆଉ ଟାଣି ଟାଇମ୍ରେ ଖାଇବା ପାଇଁ ମୋ ପାଖରେ କିଛି ନାହିଁ। ମୁଁ କହିଲି, ହେ ଜଗନ୍ନାଥ ବାପା, ମୋତେ କ'ଣ ଭୋକିଲା ରଖିବ? ଆଉ ହେ ମା ଲକ୍ଷ୍ମୀ, ମୁଁ ତ ଆଜି ଭୋକିଲା ରହିଲି, ଏଠିକି ତ କେହି ଆସିପାରିବେନି, ଯାଇପାରିବେନି। ତୁରନ୍ତ ମୋର ସାଙ୍ଗ ଜଣେ ଗରମ ଗରମ ପରଟା କୁଆଡ଼ୁ ଥିଲା ପତର ଧଣ୍ଡା ଆସିଲା, କହିଲା, ସାଙ୍ଗ ଖାଇବୁ? ମୁଁ କହିଲି, କିରେ, ସବୁ ତ ମେସ୍ ଫେସ୍ ବନ୍ଦ ଅଛି, ଆମର ନଙ୍ଗର ବି ବନ୍ଦ ଅଛି, ତୁ କେଉଁଠୁ କେମିତି ଆଣିଲୁ? କହିଲା, ମୁଁ ଅଫିସରମାନଙ୍କ ପାଇଁ ବନା ହେଇଥିଲା, ସେଇଥିରୁ ଚାରି ଖଣ୍ଡ ତବେ ଧରିନା ଆସିଛି ଭାରି। ଆଉ ମୁଁ କହିଲି, ହଉ ଦେ। ହେନ୍ଦେଲେ ପତରରେ ଦେଲା, ଖାଇଲା, ଖାଇଲି। ଖାଇସାରିଲା ପରେ ହଠୁ ତ ପଛକୁ ଅନେଇଲି, ଶଳା ସିଏ ନାହିଁ। ଆଉ ମୁଁ କହିଲି, କିରେ, ଏ ସାଙ୍ଗ କୁଆଡ଼େ ଗଲା? ସେନାପତି, ସେନାପତି ସେ ତ ଆଉ ନାହିଁ ବିଲକୁଲ। ମୁଁ କହିଲି, ଆମର ତ ପତରରେ କେବେ ଦିଆଯାଏନି, ଆମର ଦେଲେ ଟିଫିନରେ ଦେବେ, ନହେଲେ ପ୍ଲେଟ୍ରେ ଦେବେ, ଇଏ ପତର କେଉଁଠୁ ଆସିଲା? ମୁଁ ଏଟା ଶାଳ ପତ୍ର କି ପତ୍ର ମୁଁ ଟିକେ ଜାଣିପାରିଲିନି।
କି ପତ୍ର ଥିଲା ସେଇଟା?
ମୁଁ ସେଠୁ ଅନୁଭବ କଲି। ମୁଁ ଯେତେବେଳେ ଜଗନ୍ନାଥ ଆଉ ମା ଲକ୍ଷ୍ମୀକି ଡାକିଲି, ହେ ବାପା, ହେ ମା, ମୋତେ କେମିତି ଖାଇବି ମୁଇଁ? ଏଠି ତ ଲଢ଼େଇ ଚାଲିଛି, ଚାରିଆଡ଼େ ଗୁଳି ଚାଲିଛି, କେହି ଆସିପାରିବେନି, ଯାଇପାରିବେନି। ଆଉ ଯୌତୁକ ମୋତେ ଶକର ଦେଇଥିଲେ, ଆମର ଶୁଖା ଖାଦ୍ୟ ଦେଇଥିଲେ, ଡ୍ରାଇ ରାସନ, ସେ ସବୁ ସରିଗଲା। ତେଣୁ ମୋତେ ବୋଧେ ପଠେଇ ଦେଇଛି। ଆଉ କହିଲେ ହଉ। ଦିନେ ସେନାପତି ଦେଖା ହେଲା ମୋର ପଛରେ। ମୁଁ କହିଲି, କିରେ ସେନାପତି, ତୁ ଏଇ ପରଟା କେଉଁଠୁ ଆଣିଲୁ? କିରେ ଶଳା, କହିଲା କି ଆମର ଟିକେ ଫୌଜି ଭାଷା ଆଜ୍ଞା। କହିଲା, କିରେ ଶଳା, କି ପରଟା? ମୁଁ କହିଲି, କି ପରଟା? କହିଲା, ଗରମ ଗରମ ପରଟା ଆନେ, ମୋତେ ଚାରିଟା ଦେଲୁ, କି ପରଟା କହୁଛୁ? ହଡ଼ କହିଲା, ନାହିଁ ତ, ମୁଁ ତ ପରଟା କଥା କିଛି ଜାଣିନି, ତୁ ତ ମୋତେ କିଛି କହିନୁ। ମୁଁ କହିଲି, କି ଆଶ୍ଚର୍ଯ୍ୟ କଥା ଶଳା, ତୁ ନିଜେ କହିଲୁ ଯେ ମୁଁ ଅଫିସରମାନଙ୍କର ପାଇଁ ବନା ହେଇଥିଲା, ଆଉ ସେଥିରୁ ଚାରିଟା ପରଟା ମୁଁ ଆଣିଲି, ତୁ ଗରମ ଗରମ ଖାଇଲୁ ଖା, ଆଉ ପତରରେ ତୁ ଧରିନା ଆସିଲୁ। କହିଲା, ଭାଇ, ମୁଁ କିଛି ଜାଣିନି, ସତ କହୁଛି। ଏଇଠୁ ମୋତେ ବିଶ୍ୱାସ ହୋଇଗଲା, ପୁରା ଦୃଢ଼ ବିଶ୍ୱାସ ହେଲା ଯେ ଇଏ ସବୁ ଜଗନ୍ନାଥଙ୍କର କୃପା, ମା ଲକ୍ଷ୍ମୀଙ୍କର କୃପା। ମୁଁ ଯେହେତୁ କଳା, ଜଗନ୍ନାଥକୁ ବାପା ବୋଲି ମୁଁ ସ୍ମରଣ କରୁଛି, ମୁଁ ବା ବୋଲି ଡାକେ, ଆମ ଅନୁଗୁଳ ଭାଷାରେ ବା ଆଉ ମା। ତେଣୁ ଲକ୍ଷ୍ମୀ ମାକୁ ମୁଁ ଯେତେବେଳେ ଡାକେ, ମୋତେ ମୁଁ ଟିକେ ଖାଇବା ପେଟୁ ଆଜ୍ଞା, ମୁଁ ସଦାବେଳେ ଖାଇବା ପ୍ରିୟ ଆଉ ଖାଏ ବହୁତ। ଜଗନ୍ନାଥଙ୍କ ଭଳିଆ, ଜଗନ୍ନାଥ ଯେମିତି ଖାଆନ୍ତି ମୁଁ ବି ସେମିତି ଖାଏ। ମୁଁ ପେଟେ ଖାଇବି, ଯୁଆଡ଼େ ମନ ଯିବି। ତେଣୁ ଏପର୍ଯ୍ୟନ୍ତ ମୋ ଲକ୍ଷ୍ମୀ ମା ମୋତେ କେବେ ଭୋକିଲା ରଖିନାହାନ୍ତି। ସେଠି ଏତେ ଗୁଳି ବର୍ଷା ହେଉଥିଲା, ଏତେ ଚାଲୁଥିଲା କାରଗିଲ ଲଢ଼େଇରେ, ପରଟା ଆସିଲା କେଉଁଠୁ? ମୁଁ ଯାହାକୁ ପଚାରିଲି, କହିଲେ ନା, କହିଲେ ଅଫିସର ମେସ ତ ଖୋଲା ନାହିଁ, ଆସିବ କେଉଁଠୁ? ସବୁ ତ ଲକ୍ ହେଇଯାଇଛି, ସିଲ୍ କରିଦେଇଛି। ମୁଁ ବଡ଼ ଆଶ୍ଚର୍ଯ୍ୟ। ହେଇ ଦିନଠୁ ମୁଁ ବିଶ୍ୱାସ କଲି, ହେ ଜଗନ୍ନାଥ ପ୍ରଭୁ, କାଳିଆ ଠାକୁର। ଆଉ ଗୋଟେ ହେଲା କ'ଣ, ମୋତେ ଟିକେ ଯେତେବେଳେ ମୁଁ ଏଇ ମୋର ଧର୍ମପତ୍ନୀ ଟିକେ ହେଲା ଗଲେ, ମୁଁ ଯେତେବେଳେ ବାହାଘର ହେଇନା ଗଲି, ମୋତେ କହିଲେ, ଇଏ ମା, ଇଏ ତ ଆଗ କିନା କଳା ଜଇଁଟେ କରିଛି। ଆଉ ସମସ୍ତେ ମୋତେ କଳା ବୋଲି ବାହାନନ୍ତି, ମୋ ଶ୍ୱଶୁର ଘର ପରିବାର ସବୁ କଳା, କିନ୍ତୁ ମୁଁ ଭାରି ଖୁସି ହୁଏ। ମୋତେ ଯିଏ କଳା ବୋଲି କୁହେ, ମୁଁ ଭାରି ଖୁସି ହୁଏ। ସେତେବେଳେ ମୋର ଜଗନ୍ନାଥକୁ ମନେ ପକାଏ ଯେ ମୋ ବାପା କଳା, ମୁଁ କଳା, ମୋ ବାପାଙ୍କର ଯାହା ରୂପ ମୋର ସେଇଆ ରୂପ। ତମେ କଳା କହିଲେ ମୁଁ ଭାରି ଖୁସି ହୁଏ। ସମସ୍ତେ ମୋର ଶ୍ୱଶୁରମାନଙ୍କୁ ସବୁ ଯେତେ ମୋର ଶାଳୀ ଶାଳୀ ସମସ୍ତେ କହିଥିବେ, ମା କଳା ଜଇଁ, କଳା ଜଇଁ। କିନ୍ତୁ ହେଲେ ଜଗନ୍ନାଥଙ୍କର ରୂପ ଯୋଗେ ମୁଁ ଭାରି ଖୁସି। ସେଥିପାଇଁ ଜଗନ୍ନାଥକୁ ଆଉ ମହାଲକ୍ଷ୍ମୀକି ମୁଁ ବହୁତ ତାଙ୍କ ଭକ୍ତ, ମୁଁ ହେଉଛି ବିଷ୍ଣୁ ଭକ୍ତ।
ବଢିଆ କଥାଟିଏ ସାର୍ କହିଲେ। ସତରେ ସେତେବେଳେ କଳା ସକାଶେ ତ କାନ୍ଦିକିରି ଗୀତ ବୋଲି ପକଉଥିଲେ। ହଁ, ଆପଣଙ୍କ ବେଳେ ଗୀତ ଥିଲା ନା ନାଇଁ କାନ୍ଦିଲା?
ଥିଲା ଆଜ୍ଞା, ବହୁତ ଗୀତ ଥିଲା। ମୋ ନିଜେ ପତ୍ନୀ ଯୋଉ ଥିଲେ ସେ କାନ୍ଦିଛନ୍ତି ବହୁତ।
ଦେଖିଲେ ତ।
କଳା କଳିକିନା କହିଛନ୍ତି। ହଁ, ମୋ ତାଙ୍କ ଜେଜିମା ଜଣେ ଥିଲା, ଯେତେବେଳେ ପଚାରିଲେ କେମିତି ଜଏଣ୍ଟ ଦେଖେଇଦେଲ, ଯେତେବେଳେ ମୁଁ ମୁଣ୍ଡିଆ ଟିକେ ମାଇଲି, କହିଲା, ଇଏ ମା, ଇଏ ତ କଳାଟି। ହେଁ, ଯେତେବେଳେ ଏମିତି କହିଲେ ମୁଁ ଖୁସି ହୁଏ। ମୁଁ କହେ ଠିକ୍ ଅଛି, ମୋର ତ ବାପା କଳା, ଆଉ ମୁଁ କୁଆଡ଼ୁ ଆସିବି ଗୁରା? ମୋର ବାପା ଜଗନ୍ନାଥ, ମୋ ମା ଲକ୍ଷ୍ମୀ। ତେଣୁ ମୁଁ ମନେ ମନେ ଭାରି ଖୁସି ହୁଏ। ଏଇ ରଙ୍ଗ ନେଇକିନା ମୋର ଗୋଟେ ଖୁସି ମୁଁ।
ସୁନ୍ଦର କଥା। ଦର୍ଶକ ବନ୍ଧୁ, ବହୁତ ମାନେ ହୃଦୟସ୍ପର୍ଶୀ କଥାଟା ଏକଦମ ଖୁସିରେ କଟିଗଲା। ଆପଣ ବିଚାର କରନ୍ତୁ, କାର୍ଗିଲ ଯୁଦ୍ଧରେ ଯେତେବେଳେ ଖାଇବା ଶେଷ ହେଇଗଲା, ଖାଇବା ନାହିଁ, ମହାପ୍ରଭୁ କେମିତି ପୁଣି ସେନାଧ୍ୟକ୍ଷ ମାନେ ପାଖରେ, ସେନା ବାହିନୀଙ୍କ ପାଖରେ ନିଜେ ସେନାପତି ରୂପରେ, ଆଉ କେଉଁ ନାଁ ଧରିଲେନି, ଜଣେ ସେନାପତି ହାତରେ, ବଢ଼ିଆ କଥା ଇଏ, ତାଙ୍କ ହାତରେ ପୁଣି ନେଇକି ପରଟା ଦେଖେଇଦେଲେ, ଧରେଇଦେଲେ। ଆଉ ଖାଇଲା ପରେ ସେଇ ଲୋକ କହୁଛି, ଭାଇ ମୁଁ ଜାଣିନି, ମୁଁ ଆଣିନି। ମାନେ ଆପଣ ଚିନ୍ତା କରିପାରୁଥିବେ ମହାପ୍ରଭୁ କି ପ୍ରକାର କେଉଁଠି କେମିତି ଦେଖା ଦିଅନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ସାରା ଜଗତ କଳାମୟ ହେଉ, କାରଣ ଏ କଳା କ୍ଷେତ୍ର, ମହାପ୍ରଭୁ ତ ଆମର ଇଷ୍ଟ, ସିଏ ତ କଳା ଠାକୁର, କାଳିଆ ସୁନା ସବୁ କଳାର। ଆଉ କଳା ନଥିଲେ ମଣିଷ ଚଳିପାରିବନି। ଆମ ସମସ୍ତଙ୍କ ଗୋଟେ ଆର୍ଟ୍ସ ପଢ଼ନ୍ତୁ, ସାଇନ୍ସ ପଢ଼ନ୍ତୁ, କମର୍ସ ପଢ଼ନ୍ତୁ, ଆପଣ ସାଇନ୍ସ କମର୍ସ ପଢ଼ିଲେ ମଧ୍ୟ ତା ଭିତରେ କଳା ନିହିତ ଅଛି। ଆରେ ଭଲ ଭାବରେ ଗୋଟେ ଅଙ୍କ କଷି ପାରିବା, ଏଇ ଗୋଟେ କଳା। ମ୍ୟାଥମେଟିକ୍ସରେ ବୈଜ୍ଞାନିକ ପଦ୍ଧତିରେ ଭଲ ଭାବରେ ଗୋଟେ ଜିନିଷକୁ ତିଆରି କରିବା, ତାହା ଗୋଟେ କଳା।
ତେବେ ଯାହା ହଉନା କାହିଁକି, 64 କଳାର ଠାକୁର ମହାପ୍ରଭୁ, ଆପଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଜ୍ଞା, ସବୁକଠୁ ଆଗ କହିବି ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ, ଏମାନେ ହେଉଛନ୍ତି ଜଣେ ଜଣେ ଦେବତା ଆଉ ଦେବୀ। ଇଏ ମାନବୀ ନୁହନ୍ତି। ମାନବୀର କାମ ଏମିତି ହେଇପାରିବନି, ଇଏ ଦେବୀର କାମ ହେଇପାରିବ। ତେଣୁ ସେଇ ଦେବୀ ଆଉ ଦେବତାକୁ ମୋର କୋଟି କୋଟି ପ୍ରଣାମ। ଯୋଉଡ଼େ ହେ ମ୍ୟାଡ଼ାମ ଅଛନ୍ତି, ଯୋଉଡ଼େ ମୋର ଅଛନ୍ତି ବାବୁ, ମୁଁ ତାଙ୍କମାନଙ୍କୁ କୋଟି କୋଟି ନମସ୍କାର କରୁଛି। ତାକି ଏ କୋଟି କୋଟି ଲୋକକୁ ଆପଣ ଆଖି ଦର୍ଶନ ମାନେ ଆଖି ଦେଲେ, ଯେଉଁକି ଜଗନ୍ନାଥ ବିଷୟରେ ଆମେ କିଛି ଜାଣିନଥିଲୁ, କୌଣସି ବିଷୟରେ ଆମେ ଜାଣିନଥିଲୁ, ତାଙ୍କର ବାନା କେମିତି ଉଡ଼େ, ତାଙ୍କର କ'ଣ କେମିତି ହୁଏ, ତାଙ୍କର ନୀତି ନିୟମ କେମିତି ହୁଏ, ଆମେ କିଛି ଜାଣିନଥିଲୁ। କିନ୍ତୁ ଏଇ ଯେଉଁ ନମିତା ମ୍ୟାଡ଼ାମଙ୍କ ଚେଷ୍ଟାରୁ ଆଉ ଅଗ୍ରୱାଲ ଯେଉଁ ଅଛନ୍ତି ତାଙ୍କ ସୀତାରାମ ଅଗ୍ରୱାଲ ବାବୁଙ୍କର ଚେଷ୍ଟାରୁ ଆମେ ସମସ୍ତେ ଜାଣିଲୁ ଆଉ ବହୁତ ଭକ୍ତି ଆମ ଭିତରେ ପଶିଲା। ତେଣୁ ଯେତେବେଳେ ମୁଁ ଦେଖୁଛି ଟିଭି, ମୁଁ ଶୁଣେ ନ୍ୟୁଜ୍ ଆଉ ଇଏ ଜେନେରାଲ ଜେଗ୍ରାଫି ଜେନେରାଲ ଯେଉଁ ମାନେ ନ୍ୟାସନାଲ, ହଁ, ଜାନୁଆର ମାନଙ୍କର ଦେଖେ। ଯେଉଁ ଦିନଠୁ ଆପଣଙ୍କର ଚ୍ୟାନେଲ ଆସିଗଲା, ମୋ ସ୍ତ୍ରୀ ସଦାବେଳେ କହିବ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଲଗ। ତେଣୁ ମୁଁ ତାଙ୍କ ଆଗରେ ଫ୍ୟୁଜ୍ ହେଇଯାଏ। ମୁଁ କହେ ଠିକ୍ ଅଛି, ତାହେଲେ ଜୟ ଜଗନ୍ନାଥ ଟିଭି ଆଜିଠୁ ଧାରା ପୁରା ଲାଗିବ, ରାତି ଦିନ ଲାଗିଥିବ। ଯୁଆଡ଼େ ଗଲେ ଖାଇ ବଇଲେ ଶୋଇଲେ ଯାହା କଲେ ବି ଜୟ ଜଗନ୍ନାଥ ଟିଭି ଆମେ ସବୁବେଳେ ଦେଖୁଛୁ। ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛୁ, ଯେଉଁ ଷ୍ଟାଫ୍ ଅଛନ୍ତି ଯେତେ ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ଆଉ ଜଗନ୍ନାଥକୁ ହେ ଜୟ ଜଗନ୍ନାଥ, ଆପଣଙ୍କର ଖେଳ ନୀଳା ଚାଲିଥାଉ। ମୁଁ ଆପଣଙ୍କୁ କୋଟି କୋଟି ନମସ୍କାର କରୁଛି। ଲକ୍ଷ୍ମୀ ନାରାୟଣ ନମସ୍ତୁତେ ନମସ୍ତେ।
ସାର୍, ଆପଣଙ୍କ ନମସ୍କାର ତ ମହାପ୍ରଭୁ ପ୍ରଥମରୁ ପାଇଯାଇଛନ୍ତି। ଆପଣ ତ ସେ ବାପା, ଆପଣ ପୁଅ, ତେଣୁ ଆପଣ ଭିତରେ ଭିତରେ କେତେବେଳେ ବାପାଙ୍କ ଘରକୁ, ଗୁରୁଙ୍କ ଘରକୁ, ବାପା ମାଙ୍କ ପାଖକୁ ଅବାଧ୍ୟରେ ପ୍ରବେଶ। ଆଉ ସେଥିରେ ଯେ ଆପଣ ଜଣେ ଫୌଜି, ଆପଣ ଆର୍ମିରେ ଥିଲେ, ଏଇ ଯୋଉ ଚେହେରାଟା କେବେ କେମିତି ହେଇଗଲା?
ଆଜ୍ଞା, ଇଏ ଖାଇ ଖାଇକିନା ହେଇଯାଇଛି। ମୁଁ ଆଜ୍ଞା ଖାଇବା ପ୍ରିୟ, ଯେହେତୁ ମୋ ବାପା 56 କୋଟି ଭୋଗ ଖାଉଛନ୍ତି ନା 52 କୋଟି କେତେ ଖାଉଛନ୍ତି ସେ, ଯୋଉ
60 ପଉଟି 56 ଭୋଗ
ବାସ୍, ସିଏ ଖାଉଛନ୍ତି, ତାଙ୍କର ଅଂଶଟା ମୋ ଠିକି ଆଇଛି ଭାରି। ଆଉ
ଯେ ଆପଣ ଯେତେବେଳେ ଗଲେ ଫୌଜିରେ ଗଲେ ଆର୍ମିରେ, ସେତେବେଳେ ତ ଇଏ ଚେହେରା
ବହୁତ ସାନ। ମୋ ଫଟୋ ଦେଖିଲେ ତମେ ଚିହ୍ନି ପାରିବନି, ଆପଣମାନେ ଜାଣିପାରିବେନି, ମୁଁ ବହୁତ ସାଇଜ ଥିଲି। ହଁ, ଏବେ ଯେଉଁ ଆସିଲି ଭାରି 2004ରେ ମୁଁ ଆସିଲି ପେନସନ। ବର୍ତ୍ତମାନ ମୁଁ ଏଫ୍ସାଇରେ ଡ୍ୟୁଟି କରୁଛି, TFL FSI ଯେଉଁ ସାର କାରଖାନା, ସେଥିରେ ଆଜ୍ଞା ଟିକେ ବସା ଉଠା କରିକିନା ବେଶୀ ଖାଇଦେଉଛି ବସି ପଡ଼ୁଛି, ଖାଇଦେଉଛି ବସି ପଡ଼ୁଛି, ତେଣୁ ମୁଁ ପେଟଟା ବଢ଼ିଯାଇଛି ଆଜ୍ଞା। ଆଉ
ଏଇଟା ଗୋଟେ ବଢ଼ିଆ କଥା ସାର୍ କହିଲେ, ଖାଇକି ଯୋଉ ବସି ରହିଲେ ପେଟ ବଢ଼ିଗଲା, ନହେଲେ ଫୌଜି ଲୋକ ଜଣେ କେତେ। ଏଇଟା ଆପଣ ଦେଖ ବାସ୍ତବରେ ସତ, ଆପଣ ବି ଏ କଥାଟି ମନେ ରଖନ୍ତୁ। କହିବା କଥା ନା ପ୍ରବଚନ ତଦେ କ'ଣ ହୁଏ, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ବୁଲିଲେ ବଢ଼ଇ ବାୟୁ, ଖାଇ ବସିଲେ ବଢ଼ଇ ପେଟ, ଖାଇ ଖାଇଲେ ଯମର ଭେଟ। ଖାଇବା ପ୍ରତି ଏଇ ଚାରୋଟି ଜିନିଷ ସାବଧାନ ରୁହନ୍ତୁ। ସାର୍, ଆଉ ଆପଣଙ୍କ ସହିତ ତ କଥା ହେବାକୁ ବହୁତ ମନ କରୁଛି, କିନ୍ତୁ ଆମ ଗହଣରେ ଭକ୍ତ ଅଛନ୍ତି। ତେବେ ଆପଣଙ୍କୁ ଅନୁରୋଧ ରହିଲା, ପୁଣି ଯେବେ ଆସିବେ ଆମର ମଧ୍ୟାହ୍ନ ସମୟରେ ଅନୁଭୂତି ଦେବା କାର୍ଯ୍ୟକ୍ରମ କେବେ ହାତ ଛଡ଼ା କରିବେନି। ଆସିବେ ନା ନାହିଁ? ହଉ, ବହୁତ ଧନ୍ୟବାଦ। ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ରଖିବେ ପାଖରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର ସମୟ ଥିଲା। ଆପଣମାନେ ଚିନ୍ତା କରନ୍ତୁ, ଅନୁଭୂତି ତ ସମସ୍ତେ କହୁଛନ୍ତି ଭିନ୍ନ, ଭକ୍ତମାନଙ୍କର ଭିନ୍ନ ଭିନ୍ନ ମତ ଭିତରେ, କିନ୍ତୁ ଜଣେ ଫୌଜି ସିପାହୀ, ଜଣେ ଦେଶ ସେବକ କି ପ୍ରକାର ମାନେ ତାଙ୍କ ଦେଶ ସେବାରେ ନିଜକୁ ନିଯୁକ୍ତି କରିକି କି ପ୍ରକାର କଷ୍ଟ ଅନୁଭବ କରୁଛନ୍ତି ତା ଆପଣମାନେ ଦେଖିଲେ। ତେବେ ଯାହା ହଉ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆରେ ବା, ଜଣେ ଆରେ ଇଏ କ'ଣ ଘଟଣା କ'ଣ? ଇଏ ଜଗନ୍ନାଥ ମୋଟା, ବଳଭଦ୍ର ମୋଟା, ସୁଭଦ୍ରା ଭଉଣୀଟି ପତଳା, ସେ ବଢ଼ିଆ ପାଖରେ ଗୋଟିଏ ନାଇଁ ତ ପୁଅଟା। ଆଚ୍ଛା, ନାଇଁ, ସୁଭଦ୍ରାଙ୍କୁ ରମା ବି କୁହାଯାଏ। ତେବେ ବାବା, ନାଁ କ'ଣ, କୋଉଠୁ ଆସିଲ?
ଦିବ୍ୟଜ୍ୟୋତି ମହାନ୍ତି, ମୁଁ ଭଦ୍ରକରୁ ଆସିଛି।
ଦିବ୍ୟଜ୍ୟୋତି ମହାନ୍ତି, ଭଦ୍ରକ। ବାବା, ତମ ଭଳିଆ ଫିଗରକୁ ସମସ୍ତେ ଚାହୁଁଛନ୍ତି ଆଜିକାଲି। କାହିଁ କହିଲ, ଆଜିକାଲି ଏ ଫିଗରର ପିଲାଙ୍କର ଅନୁସାରେ ଅଟୋମେଟିକ୍ ଏମିତି ସବୁ ଖାଇ ମୋଟା ହେଇ। ତମର ଏଇ ଫିଗର ପଛରେ କାରଣ କ'ଣ?
ସେମିତି କିଛି କାରଣ ନାହିଁ, ବାସ୍ ଏମିତି ମୁଁ ବହୁତ ରେୟାର ଖାଏ, କମ୍ ଖାଏ, ଆଉ ସବୁବେଳେ ମୋ କାମକୁ ଫୋକସ୍ କରେ, ଯାହା ବି ପଢ଼ୁଛି ତା ଉପରେ ଫୋକସ୍ କରେ, ମୋ ଗୀତକୁ ଫୋକସ୍ କରେ, ବାସ୍।
ଗୀତ ବି ଭଲ। କ'ଣ ଏ ଆଲବମ୍ ଗୀତ ନା ଜଗନ୍ନାଥଙ୍କର କ'ଣ କୋଉ ପ୍ରକାର ଗୀତ?
ନାଇଁ, ମୁଁ ଜଗନ୍ନାଥଙ୍କ ଗୀତ ପ୍ରଥମେ ଆରମ୍ଭ କରିଥିଲି। ମୋ ବାବା ମୋତେ ବହୁତ ସପୋର୍ଟ କରନ୍ତି, ମୋ ମା ବି ମୋତେ ସପୋର୍ଟ କରନ୍ତି। ମୁଁ ବର୍ତ୍ତମାନ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ କଣ୍ଟିନ୍ୟୁ କରୁଛି। ତା ସହିତ ମୁଁ ଭଜନ ପ୍ରଥମ ମୋ କ୍ୟାରିୟର ଷ୍ଟାର୍ଟ କରିଛି ମୁଁ ଭଜନରୁ, ଦେନ୍ ସବୁ ପ୍ରକାର ସବୁ ପ୍ୟାଟର୍ନର ଗୀତ ମୁଁ ଗାଏ।
ଭଜନ ପରେ ଭୋଜନ ଆଡ଼ି ପଳେଇଛି। ହଁ, ହଉ ଚଳିବ, ସବୁ ଭୋଜନ ଦରକାର। ହଉ ଠିକ୍ ଅଛି। ଯେ ମହାପ୍ରଭୁଙ୍କୁ ନେଇକି କ'ଣ ରହିଛି ଅନୁଭୂତି ଟିକେ କହିବେ?
ନିହାତି ପ୍ରଭୁଙ୍କ କଥା ମୁଁ କ'ଣ କହିବି, ଏଇ 5-6 ଦିନ ହେଲା ମୁଁ ପ୍ରତି ମାସେ 2 ମାସ ଅନ୍ତରରେ ମୁଁ ସବୁବେଳେ ଆସେ, ପୁରୀ ଆସେ, ଯାହା ବି ହେଲେ ଠାକୁରଙ୍କୁ ଦର୍ଶନ କରେ ଆଉ ବହୁତ ଭଲରେ ବି ଦର୍ଶନ କରେ। କିନ୍ତୁ ଏଇ 5-6 ଦିନ ହେଲା ମୁଁ ଘରକୁ ଯାଇଥିଲି। ମୁଁ ହଠାତ୍ ରାମନବମୀ ଦିନ ପୁରା ଭୋରୁ, ସେଦିନ ମୁଁ ପାଖାପାଖି 3ଟା 4ଟା ବାଜିଥିବ ରାତି, କିନ୍ତୁ ମୁଁ ଶୋଇଛି, ମୋ ପାଦ ତଳେ ଆସିକି ଗୋଟେ ଧୋତି ପିନ୍ଧିକି ମୁକୁଟ ନାଇଛନ୍ତି, କିନ୍ତୁ ମୁଁ ତାଙ୍କ ମଥାକୁ ଜାଣିପାରୁନି, ତାଙ୍କ ମୁହଁକୁ ମୁଁ ଦେଖିପାରୁନି। ସେ ମୋତେ ଆସିକି ମୋ ପାଦକୁ ଆଉଁସିକି ମୋ ମୁଣ୍ଡକୁ ଆଉଁସିକି କହୁଛନ୍ତି କି ତୁ ବାବା ସବୁଥର ଆସୁ, ପ୍ରତି ମାସ 2 ମାସର ଥରେ ଆସୁ, ତୁ କାହିଁ ଆସୁନୁ 5 ମାସ ହେଲା। ସତ କଥା ହେଲା ମୁଁ ଟିକେ ପରୀକ୍ଷା ପାଇଁ ଆଉ ମୋ ଗୀତ ପାଇଁ ଟିକେ ବ୍ୟସ୍ତରେ ରହିଯାଉଥିଲି, ଯେଉଁଥିପାଇଁ ଆସିପାରୁନଥିଲି। ଆଉ କାଲି ତାପରେ ମୋତେ ଗୋଟେ କାଲି ରାତିରେ ମୋତେ ଏମିତି ଗୋଟେ ମୋ ମନରେ ହେଲା କି ନା ମୋତେ କିଏ ଗୋଟେ ଡାକୁଛି କି ତୁ ଆସେ, ମୋତେ ବୁଲିକି ଯିବୁ। ତାପରେ ମୁଁ ଆସିଲି। ଆଉ ମୋର ସତ କଥା ହେଲା ଆଜି ସକାଳୁ ମୋର ବହୁତ ଜୋରେ ଗୋଡ଼ ବିନ୍ଧୁଥିଲା, କିନ୍ତୁ ମୁଁ ଯେତେବେଳେ ଜଷ୍ଟ ମୁଁ ଭୁବନେଶ୍ୱର କଳ୍ପନା ପହଞ୍ଚିଛି, ମୋ ଗୋଡ଼ ବିନ୍ଧା ଟୋଟାଲ୍ କମିଗଲା, ଟୋଟାଲ୍ କମିଗଲା। ଆଉ ମୁଁ ଠାକୁରଙ୍କୁ ମହାପ୍ରଭୁଙ୍କୁ ଦର୍ଶନ କଲି, ପ୍ରସାଦ ବି ସେବନ କଲି, ବହୁତ ଖୁସି ଲାଗୁଛି। ଆଉ ମୁଁ ଏତିକି କହିବି, ଭଗବାନ ସବୁବେଳେ ମୋ ସହିତ ଅଛନ୍ତି, ମୋ ଘର ଲୋକଙ୍କ ସହିତ ବି ଅଛନ୍ତି, ଆଉ ସବୁବେଳେ ଏମିତି ଥାନ୍ତୁ।
ନାଇଁ, ଏଥିରେ ଗୋଟେ ସାଇଣ୍ଟିଫିକାଲ ରିଜନ୍ ବି ହେଇପାରେ, କାରଣ ଆମେ ଯଦି ଯେମିତି ରାସ୍ତାରେ ଯାଉଛେ, ଗୋଟେ ଜିନିଷକୁ ବାରମ୍ବାର ଭାବିବା ବା କିଛି ଦେଖିବା, ରାତିରେ ଆମେ ସ୍ୱପ୍ନ ବି ଦେଖିପାରିବା। ଏଇଟା ସାଇଣ୍ଟିଫିକାଲ ରିଜନ୍ ବି ଏଥିରେ ଥାଏ। ଏଥିରେ ମହାପ୍ରଭୁଙ୍କ ଶ୍ରେୟ କ'ଣ ଆସିଲା ବୋଲି ମନେ କରୁ?
କାହିଁକି ନା ମୁଁ ସବୁବେଳେ ମୁଁ ଯାହା ବି ଆଜି ଯାଏଁ ଯାହା ବି ସକ୍ସେସ୍ ପାଇଛି, ସଙ୍ଗୀତ ମହାବିଦ୍ୟାଳୟରେ ଗୋଟେ ମାର୍କ ପାଇଁ ମୁଁ କଟି ଯାଇଥିଲି, କିନ୍ତୁ ଭଗବାନଙ୍କୁ ଜଣେଇଥିଲି, ପୁଣି ଗୋଟେ ବର୍ଷ ମୁଁ ବ୍ୟାକ୍ ଦେଇଥିଲି, ଦେନ୍ ତାପରେ ମୁଁ ଏତିକି ଜଣେଇଛି, ସେଇ ଗୋଟେ ମାର୍କ ବ୍ୟତୀତ ମୁଁ ଅଧିକା ମାର୍କ ପାଇଲି। ମୁଁ ସଙ୍ଗୀତ ମହାବିଦ୍ୟାଳୟ ହିଁ ଆଡ଼ମିସନ୍ ନେଲି, କାହିଁକିନା ମୋର ପିଲାଦିନରୁ ଇଚ୍ଛା ଥିଲା କି ମୋ ଘରର ବି ସ୍ୱପ୍ନ ଥିଲା ମୁଁ ଗୋଟେ ଭଲ ମାନେ ଗୀତ ଗାଇପାରେ, ଗୋଟେ ଜାଗାରେ ନାଁ କରେ, ଗୋଟେ ଭଲ ସିଙ୍ଗର ହୁଏ, ଆଉ ସମସ୍ତଙ୍କର ଇଚ୍ଛା। ଆଉ ଭଗବାନ ମୋତେ ସେଇଟା କରିଛନ୍ତି, ମହାପ୍ରଭୁ ସେଇଟା କରିଛନ୍ତି। ତ ତାଙ୍କ ଦିବ୍ୟଜ୍ୟୋତି ମହାନ୍ତି।
ନା କ'ଣ କହିଲେ? ଦିବ୍ୟଜ୍ୟୋତି ମହାନ୍ତି। କିଛି ଆଲବମରେ ଗୀତ ଫୀତ ଯାଇଛି ସବୁ, କିଛି ଭଜନ ପ୍ରୋଗ୍ରାମ ଯାଇଛି?
ଆଜ୍ଞା, ମୁଁ ସାର୍ଙ୍କର ଚ୍ୟାନେଲରେ ବି ଅଲରେଡ଼ି ଗାଇଛି, ସିଦ୍ଧାର୍ଥ ଆଉ ସାର୍ଥକ ଚ୍ୟାନେଲରେ ବି ଗାଇଛି।
ସିଦ୍ଧାର୍ଥ ସାର୍ଥକରେ ଗାଇଛ? ଭାଇ, କେବେ, କେତେ ବର୍ଷ ହେଲା?
2 ବର୍ଷ ହେଲା, ଜଷ୍ଟ ରିସେଣ୍ଟଲି 2 ବର୍ଷ। ସାରେଗାମାପାରେ ବି ମୁଁ ଯାଇଥିଲି, ଦେନ୍ ତାପରେ ବି ବର୍ତ୍ତମାନ ଯେଉଁ ସିଦ୍ଧାର୍ଥର।
ତମେ ଗାଉଛ ନା ନାଚୁଛ? ହଁ, ଗାଉଛ ଯଦି ସିଧା ଠିଆ ହେଇକି ଚାହୁଁଛ, ଆଉ ନାଚନି। ଆଉ ଯଦି ନ ନାଚୁଛ ତାହେଲେ ଭଲ, ନହେଲେ ମୁହଁଟା ଏଡ଼ିକି ପଳେଇ ଆସ। ଭାଇ, ଭଲ କି ଦେଖନ୍ତୁ ଆପଣମାନେ, ସେତେବେଳେ କିଏ ଦେଖିଥିବେ, କାରଣ ଆମକୁ ଟିକେ ତ ସମୟ ନେଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହଉ ବେଳ ଗଲା, ତେଣୁ ଆମେ ଆଉ ପୁଣି ସବୁଗୁଡ଼ା କେତେବେଳେ ଦେଖିବୁ? ଆପଣମାନେ ଦେଖୁଥିବେ, ଭଲ କି ପିଲାଟିକୁ ଦେଖନ୍ତୁ, ଆଶୀର୍ବାଦ ବି କରନ୍ତୁ। ଯଦି କିଛି ଗୋଟେ ଲୋକ କରିବାକୁ ଯାଇଛି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଶିଖିକି, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଆଶୀର୍ବାଦ ଦରକାର। ଭଗବାନଙ୍କର ଆଶୀର୍ବାଦ ସହିତ ସବୁ ଭକ୍ତମାନଙ୍କର ବି ଆଶୀର୍ବାଦ ଦରକାର ନା ନାଇଁ? ହଁ, ହଉ, ଏଥର କୁହ।
ନା, ମୁଁ ଠାକୁରଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ।
ଏବେ ଗୀତ ଗାଇବାକୁ ଦେବିନି। ତମେ କହିସାରିଲଣି, ମୁଁ ଜାଣିଜାଣି ମତେ ଏଇଟା କ'ଣ ସେଇଟା କ'ଣ କରାଯିବ ସେ ପଛ କଥା। ଆମର ଏଇଟା ଗୀତ କାର୍ଯ୍ୟକ୍ରମ ନୁହଁ, ମୁଁ ସମସ୍ତଙ୍କୁ ଯାହା କହୁଛି ସେଇଆ କହିଦେବି। ତ ଦେଖିବା ଆପଣମାନେ ଏଇଟା ଏତେ। ହଁ, ହଉ, ଏ ଦେଖନ୍ତୁ ଉପରୁ ଆସିଗଲା ଆମ ପାଖକୁ ବଡ଼ ସୁନ୍ଦର ଭାବରେ। ବାବା ମହାପ୍ରଭୁଙ୍କର ଏଇ ଯେଉଁ ବେତରେ ସବୁ ବାଡ଼ିଆ ହୁଏନି, ତା ଭିତରୁ ଖଣ୍ଡେ ମୁଁ ଏଇଟାକୁ ଅନୁରୋଧ କରିବି ଆମର ଧର। ତେବେ କଥାଟି କ'ଣ, ତୁମେ ଯେଉଁ ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଅ, ମହାପ୍ରଭୁଙ୍କୁ ଭଲ ପାଇକି ଏଇ ଯେଉଁ କଳା କ୍ଷେତ୍ରରେ ଆଗେଇଲ, ୟା ପଛରେ ପ୍ରେରଣା ଦେଇ କିଏ ସେ?
ଭଗବାନ ତ ପ୍ରଥମେ, ତାଙ୍କୁ ମୁଁ ମହାପ୍ରଭୁଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି। ଆଉ ସତ କଥା ହେଲା ବାବା ମା ତ ଫାଷ୍ଟ, ଆଉ ସେକେଣ୍ଡ ଜିନିଷ ମୁଁ ଏଇ ମହାପ୍ରଭୁଙ୍କ ବିଷୟରେ ମୁଁ ସବୁବେଳେ ମୋବାଇଲରେ ବି ଦେଖେ, ଇଭେନ୍ ଘରେ ବି ମୁଁ ଘରକୁ ଯେତେବେଳେ ଯାଏ ଦେଖେ। ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ମ୍ୟାମ୍କୁ, କାହିଁକିନା ସେ ଏମିତି ଗୋଟେ ଚ୍ୟାନେଲ୍ ବନେଇଛନ୍ତି ଯେଉଁଟାକି ଆଗରୁ କେହି ବି ଏମିତି ବନେଇ ନାହାନ୍ତି। ଆଉ ମହାପ୍ରଭୁଙ୍କର ପ୍ରତିଟି ରୀତିନୀତି ପ୍ରତି ସମୟରେ ଚାଲିଛି, 24x7 ଚାଲିଛି। ଆଉ ତାକୁ ଦେଖିକି ଆମ ଘର ଲୋକ ସମସ୍ତେ ଏବେ ବି ସମସ୍ତେ ଖୋଲିକି ବସିଥିବେ ଶ୍ରୀ ଜଗନ୍ନାଥ ଟିଭି। ବହୁତ ମୋତେ ଖୁସି ଲାଗେ। ଆଉ ଏତିକି ଧନ୍ୟବାଦ ଦେବି ସାର୍ଙ୍କୁ ଆଉ ମ୍ୟାମ୍କୁ। ଆଉ ବହୁତ ବଡ଼ ସିଏ ତାଙ୍କର ଏଇ ଯେଉଁ ଜଗନ୍ନାଥଙ୍କ ପ୍ରତି ଭକ୍ତମାନଙ୍କ ପ୍ରତି ଯେଉଁ ଗୋଟେ ନୂଆ ପ୍ରଚେଷ୍ଟା, ବହୁତ ମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ପ୍ରଣାମ କହିବି।
ନିଶ୍ଚିତ ଭାବରେ ତୁମେ ଧନ୍ୟବାଦ ଜଣାଉଛ, ପ୍ରଣାମ କରୁଛ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ମଧ୍ୟ ବହୁତ ଧନ୍ୟବାଦ। କିନ୍ତୁ ମୋତେ ଆପଣମାନେ ବିଶ୍ୱାସ କରିବେ କି ନ କରିବେ ମୁଁ ବୁଝିପାରୁନି, ମୋ ନିଜସ୍ୱ କଥା କହୁଛି ଏ ଅନୁଭୂତି କାର୍ଯ୍ୟକ୍ରମ ମାଧ୍ୟମରେ। ୟାଙ୍କୁ ଗୋଟେ ଗୀତ ଗାଇବା ପାଇଁ ଜଗନ୍ନାଥଙ୍କ ଇଏ ସାମ୍ନାରେ ଟିକେ ଅନୁମତି ଦେବା ନା ନାହିଁ? ଭକ୍ତମାନେ କହୁଛନ୍ତି କ'ଣ ହଉ ଦିଅନ୍ତୁ। ଆଚ୍ଛା, ଦେବାର କାରଣ କ'ଣ କହିଲ, କହିପାରିବ? ଜାଣିନାହାନ୍ତି, ମୁଁ କହିଦେଉଛି। ଜଣେ ଏତେ ଯାହା ବି ହଉ ସିଦ୍ଧାର୍ଥ ବ୍ୟାନରରେ କାମ କରିଛନ୍ତି, ଅନ୍ୟ ବ୍ୟାନର ମାନଙ୍କରେ ବି କାମ କରିଛନ୍ତି, ସବୁ କାମ କରିବା ଭିତରେ ବି ସେ ଆସୁ ଆସୁ ତାଙ୍କ ମନରେ ଗୋଟେ ଇଗୋ ନାହିଁ ଏ ପିଲାଟାର। ଏଇଟା ମୋତେ କାହିଁ ମୁଁ ଆଉ ଡାଇରେକ୍ଟ କହୁଛି, ବୟସ ହିସାବକୁ ଦେଖିଲେ ଗୋଟେ କଳାକାର, ତେଣୁ ମୁଁ ସେଇ ହିସାବରେ କହିବି ଏଠି ବୋଧ ହୁଏ ୟାଙ୍କର ମନ ଭିତରେ କିଛି ଗୋଟେ ମାନେ ଅହଙ୍କାର ନାହିଁ ଯେ ମୁଁ ଗୋଟେ କଳାକାର, ମୁଁ ଏମିତି, ମୋତେ କାହିଁ ମୋତେ ପରିଚୟ। ସେ ସବୁ ପରେ ବୁଲେଇ ବୁଲେଇ କଥା ଛଳରେ ସେ କହିଲେ, ନହେଲେ ସେମିତି ଆଗୁଆ ସେ କହିନାହାନ୍ତି। ତେଣୁ ଏଇଟା ଆମକୁ ବେଶୀ ଭଲ ଲାଗିଲା। ଆଉ ଅତି ସିମ୍ପୁଲ, କେତେ ସିମ୍ପୁଲରେ, ଆଉ ବହୁତ ଦେବି ଜଣା ପଡ଼ନ୍ତିନି। ଯେଉଁଗୁଡ଼ାକ ଶଉଳ ମାଛ, ସେ କେରାଣ୍ଡି ଗୁଡ଼ା ଫଡ଼ଫଡ଼ ହୁଅନ୍ତି, ଶଉଳ ପାଣି ଭିତରେ ବୁଡ଼ିକି ଥାଏ। ଆଉ ସେ ମନ୍ଦା ଉପରେ ଯେତେବେଳେ ଉଠି ଉଠୁଥିବ, ଲୋକ ଜାଣିଲେ ଶଉଳ ଇଏ, ସେ ଠିକ୍ ଶଉଳ ମାଛ ଭଳିଆ। ହଉ ବାବା, ମୁଁ ବେଶୀ କହିସାରିଲିଣି, ଆଉ ତମକୁ ଦେଖିକି ବି ସମସ୍ତେ ଖୁସି ହେଲେଣି। ତେବେ କ'ଣ ଗୋଟେ ଭଜନ ମହାପ୍ରଭୁଙ୍କର ଗୋଟେ ପଦ ହେଲା, ଶେଷ ପଦ ଗୋଟେ ଦେଖିକା।
ଜଗତର ନାଥ ଆହେ ଜଗନ୍ନାଥ, ଜଗତର ନାଥ ଆହେ ଜଗନ୍ନାଥ, ଏତେ ଅବତାର କହ, ଏତେ ଅବତାର କହ କାହିଁକି, କାହିଁକି, କାହିଁକି ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଚେଇଁ, ତୋ ଶରଧା ବାଲିର ପଥେ ପଥେ ମୁକତି ରହିଛି ଚେଇଁ।
ବଢ଼ିଆ ଶାସ୍ତ୍ରୀୟ ସଙ୍ଗୀତ, କ୍ଲାସିକାଲ ନାଇପରେ, କାରଣ ଅଧ୍ୟୟନରତ। ଆଚ୍ଛା, କିଛି ଏମିତି ମାନେ ଆଜିକାଲି ଲୋକ ନଚା ଗୀତ ବା ଚାଲୁ ଗୀତ ଏମିତି କ'ଣ ଗୋଟେ ପଦ?
ହଁ, ଜାଣିଛି, ମାନେ ଭଜନ।
ଜାଣିଛ? ହଁ, ଭଜନ।
ଆଜ୍ଞା।
ସିମ୍ପଲ ଭଜନ।
ତୋ ସିଂହ ଦୁଆରେ ସାରା ରାତି ବସି, ତୋ ସିଂହ ଦୁଆରେ ସାରା ରାତି ବସି, ତୋ ଭଜନ ଗାଉ ଗାଉ ଥରୁଟେ ମରଣ ହେଉ, ଥରୁଟେ ମରଣ ହେଉ।
ନାଇଁ, ଆଉ ତମର ଏଇନା ବହୁତ ଦୁନିଆ ବାକି ଅଛି। ସିଂହଦ୍ୱାରେ ସେଇ ତମର ଯେଉଁ ଶାସ୍ତ୍ରୀୟତା ରହିଛି ତାକୁ ଚାଲୁ ରଖ, କାରଣ ତମ ଭଏସଟା ହିଁ ଶାସ୍ତ୍ରୀୟତାର ଭଏସ ବେଶୀ ଆସୁଛି, କାରଣ କଣ୍ଠରେ ବହୁତ ଗୋଟେ ହରକତ। ମୁଁ ଜାଣିନି, ମୋ ଗୀତ ମୋତେ ଜଣା ନାହିଁ, ଖାଲି କହିଦେଉଛି ଆପଣମାନେ। ତେବେ ଯାହା ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲା ଭାଇ, କ'ଣ କେତେବେଳେ ଭକ୍ତି କଥା, ତେଣୁ କେତେବେଳେ ଆପଣଙ୍କୁ, କେତେବେଳେ ଭାଇ। ହଉ ହଉ, ଧନ୍ୟବାଦ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ଠାରୁ ଟିକେ ଆଶୀର୍ବାଦ ନେଇନିଅ।
ନିହାତି, ମୁଁ ସମସ୍ତଙ୍କୁ ଠାକୁରଙ୍କୁ ପ୍ରଥମେ ଜଣେଇବି ବହୁତ ବହୁତ ଧନ୍ୟବାଦ। ଏ ଶ୍ରୀ ଜୟ ଜଗନ୍ନାଥ ଟିଭି ତରଫରୁ ମୋତେ ଏଇ ଜାଗାରେ ମାନେ କହିବା ପାଇଁ ଦୁଇପଦ ସୁଯୋଗ ମିଳିଛି। ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ ଆଉ ମ୍ୟାଡ଼ାମକୁ ବି ବହୁତ ଧନ୍ୟବାଦ। ତାପରେ କହିବି, ଯେତିକି ବି ଭକ୍ତମାନେ ଦେଖୁଛନ୍ତି ଟିଭି, ତ ଦୟାକରି ଆସନ୍ତୁ ପୁରୀ ଜଗନ୍ନାଥ ଶ୍ରୀ ମାନେ ଶ୍ରୀମନ୍ଦିରକୁ ଆସନ୍ତୁ ଏବଂ ଏଇ ଯେଉଁ ଜାଗାରେ ଏଇ ଯେଉଁ ପ୍ଲାଟଫର୍ମ ମ୍ୟାଡ଼ାମ୍ ଆଉ ସାର୍ କରିଛନ୍ତି, ତ ପ୍ଲିଜ୍ ଆପଣଙ୍କ ଅନୁଭୂତି ଆସିକି ଏଇ ଜାଗାରେ ସେୟାର କରନ୍ତୁ, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଆଉ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ହସି ହସି ଆସିଲେଣି, ଯାଅ ବଢ଼ିଆ। ମା, ନା କ'ଣ, କୋଉଠୁ ଆସିଛନ୍ତି?
ନା ବିଷ୍ଣୁପ୍ରିୟା ପାତ୍ର, ମୁଁ ବ୍ରହ୍ମଗିରିରୁ ଆସିଛି।
ବିଷ୍ଣୁପ୍ରିୟା ପାତ୍ର, ଆପଣ ଆଗରୁ କେବେ ଥରେ ଆସିଥିଲେ କି ନା ନାଇଁ, ଏଇଟା ପ୍ରଥମ ଥର?
ନାଇଁ, ମୁଁ ତ ବହୁତ ଥର ପୁରୀ ଆସିଲାଣି, କିନ୍ତୁ ଏ ଚ୍ୟାନେଲକୁ ଆଜି ପ୍ରଥମ ଥର ଆସିଲି।
ତାହେଲେ ସେ ବିଷ୍ଣୁପ୍ରିୟା ଆଉ ଜଣେ କିଏ ହେଇଥିବେ, ଇଏ ମାଙ୍କର। ହଉ ମା ବିଷ୍ଣୁପ୍ରିୟା ମା ବ୍ରହ୍ମଗିରିରୁ, ପୁଣି ବ୍ରହ୍ମ ଇଏ ଏଠି ଦାରୁ ବ୍ରହ୍ମ ଅଛନ୍ତି, ବଢ଼ିଆ ଜାଗା ଏବେ ଆସିଗଲାଣି। ଆଚ୍ଛା ହଉ ମା, କ'ଣ ରହିଛି ଅନୁଭୂତି ଟିକେ ଦୟାକରି ଆମର ଭକ୍ତମାନଙ୍କୁ।
ତ ମୋ ଜୀବନରେ ବହୁତ କଷ୍ଟକର।
ସବୁଠୁ ଗୋଟିଏ ବଡ଼ ଅନୁଭୂତି ଯୋଉଟାକି ଭୁଲି ହବନି, ସେଇ କଥା।
ସେଇ ଭୁଲି ହବନି କ'ଣ, ଆମେ ମୋର ଜୀବନରେ ବହୁତ ଦୁଃଖ ଥାଏ। ମୋ ବହୁତ ଦୁଃଖ ଥିବା ପରେ ମୁଁ ଭଗବାନଙ୍କୁ ସଦାବେଳେ ଡାକେ, ମୁଁ କ'ଣ ଅପୁତ୍ରିକ ହେବି, ମୋର ଝିଅ ମା ଅଧିକ ଟିକେ। ମୁଁ ଭଗବାନଙ୍କୁ ଡାକିବା ପରେ ମୋତେ ବି ସେଇଟା ସେ ଦେଲେ। ମୁଁ ବି କାଳିଆ।
ଝିଅ କେତେ ଜଣ ଝିଅ?
ମୋର 5ଟା ଝିଅ। ତାପରେ ଏତେ ଦୁଃଖରେ ବି ସେ ଭଗବାନ ମୋତେ ବି ଦେଲେ। ମୁଁ କହିଲି ହଉ ପ୍ରଭୁ, ତମ 22 ପାହାଚରେ ତମକୁ ଗଡ଼େଇବି। ତାପରେ ଏମିତି ଭଗବାନଙ୍କୁ ଡାକିଲି, ପ୍ରଭୁ କିଛି ଗୋଟେ ସ୍ୱରୋଜଗାର କରନ୍ତି, କୁଟୁମ୍ବ ପୋଷନ୍ତି। କୁଟୁମ୍ବ ବଢ଼ିଲା। ସ୍ୱାମୀ ଏକୁଟିଆ, ସେ ବି କର୍ମୀ, ବହୁତ ଦୁଃଖରେ ତାଙ୍କୁ ପାଳିଲି। ତାପରେ ଭଗବାନଙ୍କ ଦୟାରୁ SHG ମାଧ୍ୟମରେ ଗୋଟେ ଆସିଲା ଜବ୍। କଳାହାଣ୍ଡି ଯାଇଥିଲୁ। କଳାହାଣ୍ଡି ଯିବା ପରେ ସେଠେଇ ଆମେ ଅଛୁ ସେ ଗୋଟେ ପଞ୍ଚାୟତ ଘରେ, ଚାଞ୍ଚେରୀ ପଞ୍ଚାୟତ, ଭବାନୀପାଟଣା ବ୍ଲକ ଯାଇଥିଲୁ। ତାପରେ ସେ ପଞ୍ଚାୟତ ଘରେ କେମିତି ସେ ସ୍ୱର ବାରିଲେ, ସେ ତ ଆସିଲେ। ଆଉ ଆସିଲେ ମାଓବାଦୀ ମାନେ ବୋଲିକା ଆମର ଚାରିପଟ ଘେରିଗଲେ। ଚାରିପଟ ଯେତେବେଳେ ଘେରିଗଲେ, ଆମକୁ ପିଅନ ଆସୁଥାଏ ଚାଉଳ ଦେବାକୁ।
ସିଏ ସେଇଠୁ ଗୋଟେ ତାଙ୍କର ସେପଟ ମାଆକୁ ପଠେଇଲା, କହିଲା ସେଠି ଦିଦିମାନେ ଅଛନ୍ତି, ସେ ଦିଦିମାନେ ଭୟ କରିବେ, ତମମାନେ ଟିକେ ଯାଅ। ସିଏ ଆସିଲା ବେଳକୁ ଆମକୁ ଘେରୁଅ କରିସାରିଲେଣି। ଆମେ କହିଲୁ ଆମକୁ କାଳିଆ ଆଣିଛି, ଏଠି ଯଦି ମାରିବ ମାରିବ, ତାରିବ ତାରିବ। ଆଉ ଏଇଆ ଭାବି ଆମେ ଚୁପଚାପ ଯାଇକିରି ଆମେ ଆମ ଟେବୁଲରେ ବସି ପଇଲୁ। ସେ ଚାରିପଟ ଘେରିକି ରହିଲେ। ତାପରେ ସେ କ'ଣ ଭାବିଲେ, ସେ ମନକୁ ମନ ଡକା ହକା ହେଇକି ଗଲେ ହେରି। ଆମେ କହିଲୁ ଆମକୁ କାଳିଆ ଆଣିଥିଲା, କାଳିଆ ଏଠୁ ଉଦ୍ଧାର କଲା। ଆଉ ଏମିତି ହେଇକି ଅନୁଭୂତି ମୋର କାଳିଆ ପ୍ରତି ତ କେତେ ଅନୁଭୂତି ଅଛି। ମୋ ଜୀବନ ପଛେ ନର୍କେ ଥାଉ, ଜଗତ ଉଦ୍ଧାର ହଉ। ମୁଁ ଏତେ ଦୁଃଖରେ ଥିଲି, ଭଗବାନ ମୋତେ ଠିକ୍ ଜାଗାକୁ ଆଣିଲେଣି। ପେଟକୁ ଗଣ୍ଡେ ଖାଇବାକୁ ପାଉନଥିଲି, କିନ୍ତୁ ଏବେ ବି ଖାଇକିରି ଫିଙ୍ଗୁଛି। କାହିଁକି କାଳିଆକୁ ନିନ୍ଦା କରିବି? ମୋତେ କାଳିଆ ସବୁ ଦେଇଛି। ମୁଁ ଏତିକି ତା ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୋରି ଭଳିଆ କେହି ଦୁଃଖୀ ନ ଆସନ୍ତୁ ସଂସାରକୁ।
ନାଇଁ, ଆପଣ ଏକଥା କହିଲେ, କିନ୍ତୁ ମୁଁ ଏଥିରେ ଏକମତ ନୁହଁ। ମୋ ଭଳିଆ ଦୁଃଖୀ କେହି ନ ଆସନ୍ତୁ ସଂସାରକୁ ଯେଉଁ କହିଲେ, ତା ମାନେ ଆପଣ ଅନ୍ୟମାନଙ୍କୁ କହୁଛେ ଏଇ ଭଗବାନ ଯାହାକୁ ଦୁଃଖ ଦିଅନ୍ତି ଏମିତି ଭଲ ପାଆନ୍ତି। ଦେଖିଲେ ତ ମା କେମିତି କହିଲେ, ଯଦି ଆପଣ କଷ୍ଟ ସହିବାକୁ ଆଦର କରିନେବେ, କୃଷ୍ଣ ନିଶ୍ଚିତ ଆସିବେ ଏ ମାଙ୍କ ଦର୍ଶନରେ। ପାଞ୍ଚ ଝିଅ।
ନିଶ୍ଚିନ୍ତ ଜୋଇଁମାନେ ବି ଚାକିରି କରିଛନ୍ତି, ଆଉ କିଛି ମୋର ଅସୁବିଧା ନାହିଁ। ମୁଁ କାଳିଆ ମୋତେ ସେ ନେଇକିରି କେଉଁଠି ଥଉଛି ସେ ଠାକୁର ଜଣା। ମୁଁ ସଦାବେଳେ ଚିନ୍ତା କରେ। ଗୋଟେ ଥର ଆସିଥିଲି ମନ୍ଦିରକୁ, ଆସିଲି, ବହୁତ କାନ୍ଦିଲି। କାନ୍ଦିଲା ପରେ ଏଇଠି ଜଣେ ବାବୁ ବସିଥିଲେ ଭିକାରୀ, ଗୋଟେ ବ୍ୟାଗ୍ ଗୋଟେ ତାଙ୍କ ପାଖରେ ଥୋଇଲି, ନଡ଼ିଆ ଇଏ ଥୋଇଲି। ଝିଅ ଆସିଥାଇ ଦଶମ ପରୀକ୍ଷାକୁ ଦେବାକୁ। ବହୁତ କାନ୍ଦିଲି। କାନ୍ଦିକିରି କହିଲି, ମୁଁ କହିଲି ବାବା ତମେ ଏଇଟା ରଖିଥାଅ, ମୁଁ ଯାଉଛି। ଗଲା ଆସକୁ ପଡ଼ିଛି ଦିଅଁ ପହଡ଼ ପଡ଼ିଛନ୍ତି, ମୁଁ ସେଇଠି ବସିକିରି କାନ୍ଦୁଛି। ଆଉ ଜଣେ ଭଦ୍ରକରୁ ସ୍ୱାମୀ ସ୍ତ୍ରୀ ତା ଛୁଆ ଧରିକି ଆସିଥାନ୍ତି। କହିଲେ ମା କାହିଁ କାନ୍ଦୁଛୁ ଏତେ? ମୁଁ କହିଲି କାନ୍ଦୁଛି ଏମିତି ପାଞ୍ଚ ପାଞ୍ଚଟା ଝିଅ, ଠାକୁରେ ମୋତେ ଏମିତି କଷ୍ଟରେ ରଖିଲେ। ନା ମା, ଯିଏ ଦେଇଛି ସିଏ ନେବ, ତୁ ଏତେ କାନ୍ଦିଲେ କ'ଣ ହେବ? ମୁଁ କହିଲି ନାଇଁ, ମୁଁ ତ ଭଗବାନ ଏତେ ଦୁଃଖ ଦେଲେ, କେମିତି ତାଙ୍କୁ ଛାଡ଼ିବି, କେମିତି ପାଳିବି? ନା ସବୁ ୟାରି ଉପରେ ଛାଡ଼ିଦେ। ସେଠୁ ମୁଁ ଭାବିଲି, ମୁଁ କହିଲି ମଉସା ଯଦି ବ୍ୟାଗଟା ନେଇଗଲେ ନେଇଯିବେ, ମୁଁ ଠାକୁର ଦର୍ଶନ କରିବି ଯିବି। ଠାକୁର ଦର୍ଶନ କରିକି ଆସିଲା ଆସକୁ ସେ ବସିଛନ୍ତି। ଆଉ କହିଲେ ତୁ ଏତେ ମଞ୍ଜା ଯାଇଛୁ, ମୁଁ ତୋତେ ଅନେଇକିରି ଅଛି। ମୁଁ କହିଲି କାହିଁ ତମେ ଗଲନି ହେରି? ନା ନା, ତୁ ଭିତରକୁ ଯାଇଛୁ, ମୁଁ ତୋତେ ଛାଡ଼ିକି ଯିବି ହେରି? ହଉ ଚାଲ, ତୁ କେଉଁଠିକି ଯିବୁ କହିଲୁ? ମୁଁ କହିଲି ମୁଁ ବ୍ରହ୍ମଗିରି ଯିବି। ନା ମୁଁ ପୁରା ତୋ ସାଙ୍ଗରେ ଯିବି। ମୁଁ କହିଲି ତମେ କାହିଁକି ମୋ ସାଙ୍ଗରେ ଯିବ? ନା ତୁ ଜାଣିପାରୁନୁ, ମୁଁ ତୋ ସାଙ୍ଗରେ ତୋ ଘରକୁ ଯିବି। ମୁଁ କହିଲି ନାଇଁ ନାଇଁ, ତମେ ମୋ ଘରକୁ ଯିବନି। ନା ଦେଖ, ମୁଁ ଦିନେ ତୋ ଘରକୁ ଯିବି, ତୁ ବି ମୋତେ ଭାବିବୁ। ମୁଁ ଆଉ ଜାଣିପାରିଲିନି ସେ କିଏ, ସେ କାଳିଆ, ସେ ପ୍ରଭୁ ଠାକୁରଙ୍କ ଲୀଳା, ମୁଁ ତାଙ୍କୁ ଚିହ୍ନି ପାଇଲିନି। ସେ ମୋତେ ବହୁତ ଅନୁରୋଧ କଲେ, କହିଲେ ଦେଖ ମା ତୁ ଯିବୁ, କିନ୍ତୁ ମୁଁ ଦୁବସେ ଯିବି, ତୋ ଘର ଆଡ଼େ ବୁଲିକିରି ଆସିବି। ମୁଁ ଏତିକି ଅନୁଭବ କଲି। ଠାକୁରେ ମୋତେ ଏମିତି ପ୍ରକାର ଜାଗାରେ ଇଏ କଲେ, ଜୋଇଁମାନେ ଚାକିରିଆ ଦେଲେ ବିନା ଡିମାଣ୍ଡ।
ସିଏ ତ ସରିଲାଣି, ସେ ତ ବଢ଼ିଆ କଥା।
ଆଉ ହଁ, ଆଉ ସାନ ଝିଅ ଏଠି ସିଏ ଜବ୍ ପାଇଁ ପ୍ରିପେୟାର ହେଉଛି। ଆଉ ଭଗବାନ ପୁଅକୁ ଦେଇଛନ୍ତି, ତାଙ୍କୁ ଏଇ ତା ଚାରିବାହା ସୁଖ ରଖିବା ପାଇଁ ମୋର ଅନୁରୋଧ, ସେ କେମିତି ସଂସାରରେ ମଣିଷ ହେବ, ସଂସାର ସୁଖୀ ରହିବେ।
ସଂସାର ସୁଖୀ ରହିବ, ସଂସାରରେ ମଣିଷ ହେବ। ଏ ମାଆଙ୍କୁ ଦେଖିଲା ପରେ ଅନେକ ଭକ୍ତ ଆସିଛନ୍ତି, ଅନେକ ଭକ୍ତ ଆପଣମାନେ ବି ଦେଖିଛନ୍ତି, ମନେ ପକାଇ ଦେଉଛି ମୁଁ। ଏ ମାଆଙ୍କର ନିଛକ ସତ କଥା, ତାଙ୍କ ହୃଦୟର କଥା ଏବଂ ଏକଦମ ଅନୁଭବର କଥା ସେ କହିଛନ୍ତି। ଆଜିକାଲି ଲୋକ କ'ଣ କରନ୍ତି, ଇଆଡ଼େ ପେଟ ଧାକୁ ଧାକୁ ତ କିଛି ଖାଇନଥିବେ, ସେ କହିବେ ଆମେ କ୍ଷୀରି ପୁରୀ ଖାଇକିରି ଆସିଲୁ, ନହେଲେ ଅମୁକ ନାହିଁ ସମୁକ, ଆମର 5 ପ୍ରକାର ତରକାରୀ ହେଇଥିଲା। କିନ୍ତୁ ଗୋଟେ କ୍ୟାମେରା ସାମ୍ନାରେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଏତେ ସତ କଥା କହିଲେ, ଦିନ ଏମିତି ଥିଲା ଆମେ ଖାଇବାକୁ ପାଉନଥିଲୁ, କିନ୍ତୁ ଆଜି ସେଇ ମହାପ୍ରଭୁଙ୍କୁ ମୁଁ କାନ୍ଦିକି ଡାକିଥିଲି, ସେଇ ମହାପ୍ରଭୁ ମୋତେ କହିଲେ ଖାଇକି ପିନ୍ଧୁଛୁ। ଆର ଅର୍ଥ ଚିନ୍ତା କରନ୍ତୁ, ମହାପ୍ରଭୁ କ'ଣ ନ କରନ୍ତି। ଆଉ ଏ ମାଆଙ୍କର ଏ ସଚ୍ଚୋଟ କଥାକୁ, ସତ୍ କଥାକୁ, ଅନୁଭବର କଥାକୁ ନିଶ୍ଚିତ ଆପେ ଆପେ ତାଙ୍କ ମତାନ ହେଇଯିବ ଆମମାନଙ୍କର। ଏତେ ସୁନ୍ଦର କଥା ମା। ଜୟ ଜଗନ୍ନାଥ ଟିଭି ଦେଖ?
ଟିଭି ଦେଖେ, ଗୋଟେ ଗୀତ ବୋଲିବି।
ମା ତମେ ଜାଣିଛ ଏଇଟା ଆଦୌ ଏଇଟା ଗୀତ ଚ୍ୟାନେଲ ନୁହଁ, ଆଉ ଆମ ଭକ୍ତ ତଥାପି ଚାଲ ଗୋଟେ କ'ଣ ଗୋଟିଏ ପଦ ଟିକେ ବୋଲିଦେଲ ଦେଖି।
ଯୋଗାଡ଼ି ରଖିଥା ବାବୁ ଖଇ କଉଡ଼ି, ସଜାଡ଼ି ରଖିଥା ବାବୁ ପାଳ ଦଉଡ଼ି, କାଳିଆରେ ବେଳ ହେଲା ମୁଁ ଯିବି ବାହୁଡ଼ି, କାଳିଆରେ ବେଳ ହେଲା ମୁଁ ଯିବି ବାହୁଡ଼ି।
ନାଇଁ।
ଏଇନା ବାହୁଡ଼ି ଯାଅନି, ଏଇନା କାଳିଆକୁ ଆଉ ଏଇ ଗୀତ ଶୁଣାନି, ପୁଣି ସତରେ ବାହୁଡ଼ି ଦବ, ପୁଅଟା ପୁଣି କାନ୍ଦିବ। ଏଠି ସମସ୍ତେ କହିବେ ଯାଇକି ଜଗନ୍ନାଥ ଚ୍ୟାନେଲରେ ଯିବି ବାହୁଡ଼ି ଗାଉଥିଲୁ, ଏଇଠି ମା ମୋର ପଳେଇଲା, ଆମ ପୁଣି ଆମେ ଅଛୁ। ନାଇଁ ନାଇଁ, ଏଇନା ପୁଅ ପୁଣି ମଣିଷ ହବ, ସବୁ ହବ, ନାତି ନାତୁଣୀ ଖେଳିବ ପୁଅ ସାଙ୍ଗରେ, ତାପରେ ଯିଏ ବାହୁଡ଼ି ଯିବ, ଯିବ, ସମସ୍ତେ ବାହୁଡ଼ିବା। ହଉ ମା, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଆରେ କ'ଣ ହେଇକିରି ଆଜି ବଢ଼ିଆ ଜୟ ଜଗନ୍ନାଥ ଦେଖି।
ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାପା ଏଇଟା ଏଇଟା ଟିକେ ହଁ ରହ, ଜୟ ଜଗନ୍ନାଥ। କ'ଣ ମୁଁ ଟିକେ ସାଇଜି କରିସାରେ ସାଇ। ଆଜି କ'ଣ ଜଣେ ମୋଟା ଜଣେ ପତଳା ଆସୁଛନ୍ତି, ଏଇଭଳିଆ ସିରିଏଲ ଅଛି। ଆଚ୍ଛା ହଉ ବାବା, ତମ ନାଁ କ'ଣ?
ଦେବଦତ୍ତ ପାତ୍ର।
ଦେବଦତ୍ତ ପାତ୍ର।
ଆଜ୍ଞା ଆଜ୍ଞା।
କୋଉଠି ଆସିଛ?
ବ୍ରହ୍ମଗିରି।
ପୁରା ରୋକଠୋକ ଗୋଟେ ପଦରେ।